ପାଇଁ ନେଇଥିବା ପୁଷ୍ପମାଲ୍ୟଟି ଲମ୍ବାଇ ଦେଲା। ଯେତେବେଳେ ଇଏ ପୁଷ୍ପମାଲ୍ୟ ଲମ୍ବାଇ ଦେଲା, ଗୁରୁଙ୍କର ଅଭିଶାପର ଅଭିଶପ୍ତ ସଙ୍ଗେ ସଙ୍ଗେ ସର୍ପ ପାଲଟି ଗଲେ ଦେବଦତ୍ତ। ରାଜଜେମା ବିଚାର କଲେ, ଇଏ କାହାର ମାୟା?
ମାୟା।
ଅପରୂପ ଦିବ୍ୟ ସୁନ୍ଦର ଶକ୍ତି ସାମର୍ଥ୍ୟ ଥିବା ଯୁବକ, ଇଏ ଯୁବକ ଆଜି କାହିଁକି ଏ ବେଶକୁ ନେଲେ?
ହଁ। କାଇଁ?
ହେଲେ ସଖୀ, ଚାଲ ରାଜନଗରରେ ରହିବି, ପତି ସେବା କରିବି।
ହଁ।
ଆଉ ଯଦି ପ୍ରକୃତରେ ମୋର ସତୀତ୍ୱ ଥାଏ, ମୁଁ ନିଶ୍ଚୟ ସତୀତ୍ୱ ବଳରେ ମୋ ସ୍ୱାମୀଙ୍କର ପୂର୍ବ ରୂପକୁ ଫେରି ପାଇବି।
ହଁ।
ଯେତେବେଳେ ଆଜ୍ଞା ପହଞ୍ଚି ଗଲେ, ରାଜନଗରରେ ପହଞ୍ଚିଲେ, ସର୍ପ ରୂପକ ସ୍ୱାମୀକୁ ଧରିଛି ରାଜଜେମା। ରାଜା ଡାକିଲେ, ଆରେ ମା ମାଳବିକା, ଇଏ କୃଷ୍ଣ ପୂଜା କରିବା ପାଇଁ ଯାଇଥିଲୁ, ବିଳମ୍ବ କାହିଁକି?
ବାପା, କୃଷ୍ଣ ପୂଜା କରିବା ପାଇଁ ଯାଉଥିଲା ବେଳେ ଜଙ୍ଗଲ
ଦେଖିଦେଲେ ହସ୍ତରେ ସର୍ପ। ଆରେ ମା, ଇଏ ବିଷଧର ସର୍ପ ଯଦି ତୋତେ ଦଂଶନ କରେ, ମୋର ଆଗକୁ ପଛକୁ କେହି ନାହିଁ ରେ ମା, ତୁ ତାକୁ ଛାଡ଼ିଦେ ରେ ମା।
ନାଇଁ ବାପା, ଇଏ ସାମାନ୍ୟ ସର୍ପ ନୁହନ୍ତି ବାପା, ଇଏ ହେଉଛନ୍ତି ମୋର ସ୍ୱାମୀ।
ମାଲୋ ବାପା, ପିତା ବାର ବାର କହୁଛନ୍ତି ତାକୁ ଛାଡ଼ିଦେ। ଏ ମା, ସାଧୁ ଚରଣ ବାବା ଏଇଠି ନ୍ୟାୟ ଦିଅନ୍ତି। କହିଲା କି ରାଜଜେମା ଡାକିଲା, ନାଇଁ ନାଇଁ ଆପଣ ଜାଣିନାହାନ୍ତି, ଏଇ ସ୍ୱାମୀ ଲାଗି ସିନା ସତୀ ନାରୀ ପତିବ୍ରତା, ତା ସ୍ୱାମୀ ଯାହା ହଉନା କାହିଁକି, ଏଇ ସ୍ୱାମୀ ପାଇଁ ସିନ୍ଥିର ସିନ୍ଦୁର ଜାଜୁଲ୍ୟମାନ।
ନାଇଁ ବାପା, ଇଏ
ମାଲୋ, ଏଇ ସ୍ୱାମୀ ପାଇଁ କରରେ କଙ୍କଣ ସୁବର୍ଣ୍ଣର ବାହି ଶୋଭା। କୁହନ୍ତୁ ପିତା, ଯିଏ ପ୍ରକୃତରେ ପତିବ୍ରତା ସତୀ ନାରୀ, ସ୍ୱାମୀ ସେବା ତାର ଧର୍ମ।
ଧର୍ମ।
ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ସ୍ୱାମୀ ସେବା କରିବି।
ସ୍ୱାମୀ ସେବା କରିବି ହିଁ ବାପା, ମୁଁ କେବେ ଏ ସ୍ୱାମୀକୁ ଛାଡ଼ି ପାରିବିନି ବାପା। ଏ ସର୍ପରୂପକ ସ୍ୱାମୀକୁ ମୁଁ ଛାଡ଼ି ପାରିବିନି।
ପିତା, ଆପଣ କହୁଛନ୍ତି ସିନା, ଏ ଅସମ୍ଭବ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିବୁ କରି ତୁ କର୍ମ।
ନବବି ନା କେହି ସାଗର ଲଙ୍ଘି ଭଇ ଖରବି ଭବ ସାଗରୁ ତରିବା ପାଇଁ ଏକମାତ୍ର ସ୍ୱାମୀ। ପତିବ୍ରତା ସତୀ ନାରୀ ଯିଏ, ଏ ମୋହମାୟା ସଂସାର ରୂପକ ସିନ୍ଧୁରୁ ପାର ହବାକୁ ହେଲେ ସ୍ୱାମୀ ପାଦ ରୂପକ ନାବରୁ ସେ ପାର ହବ।
ହେଲେ
ଆପଣ ବାରଣ କରନ୍ତୁନି।
ନାଇଁ ବାବା।
ମା, ପୁରାଣ ଯୁଗରୁ ରହିଛି ସ୍ୱାମୀ ସେବା ନାରୀର ଧର୍ମ। ପତିବ୍ରତା ସତୀ ନାରୀ। ବିଚିତ୍ର ରାମାୟଣ ବିଶୁଖୁଣ୍ଟିଆ କୁହନ୍ତି, ଯେଉଁ ଯୁବତୀ ପତି ଆଗରେ ମରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ ତାକୁ ଦୂଷଣ ହୁଏ ସଂସାରେ। ଯଦି ସ୍ୱାମୀର ପ୍ରାଣ ଥିବ, ସ୍ତ୍ରୀ ପ୍ରାଣ ଚାଲିଯିବ, ସେ ଭାଗ୍ୟବତୀ, ସୌଭାଗ୍ୟବତୀ। ଆଉ ଯଦି ଏ ନାରୀର ପ୍ରାଣ ଥିବା ସମୟରେ ପୁରୁଷର ପ୍ରାଣ ଚାଲିଯାଏ, ବୈଧବ୍ୟ ଯନ୍ତ୍ରଣା ବେର ହୁଏ ଅସୁନ୍ଦର, ଦୁନିଆ ଦାଣ୍ଡରେ ସେ ଘୃଣିତା, ଲାଞ୍ଛିତ, ଅପମାନିତ।
ଅପମାନିତ।
ଡାକିଲା, କୁହ କୁହନ୍ତୁ ପିତା, ମୋ ସ୍ୱାମୀକୁ ମୁଁ ଛାଡ଼ିବି କେମିତି?
ବାପା,
ଏ କଥା ସମ୍ଭବ?
ନାଇଁ ନାଇଁ ବାବା।
ଛାଡ଼ିବୁନି? ମାଳବିକା, ଯଦି ତୁ ଏ ସ୍ଥାନରୁ ବିତାଡ଼ିତ ହବୁ, ସର୍ପ ସହିତ ରହିବୁ।
ନାଇଁ ବାବା।
ସର୍ପକୁ ଛାଡ଼ିଲେ ଏ ରାଜ୍ୟରେ ରହିବୁ, ଆଉ ରାଜ୍ୟରେ ରହିଲେ ସର୍ପକୁ ଛାଡ଼ିବୁ।
ମୁଁ ତମ ପାଦ ଧରୁଛି ବାପା। ନାଇଁ ବାପା, ମୁଁ ତମ ପାଦ ଧରୁଛି ବାପା।
ନା ସର୍ପ, ନା ରାଜ୍ୟ, ନା ରାଜ୍ୟ, ନା ସର୍ପ।
ଆପଣ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁନି।
ମାଳବିକା, ସର୍ପ ସହିତ କାଳାତିପାତ କରିବାକୁ ହେଲେ ବର୍ତ୍ତମାନ ରାଜ୍ୟ ଛାଡ଼ି ଚାଲିଯା।
ବାପା, ମୁଁ ତମ ପାଦ ଧରୁଛି ବାପା। ଆପଣ
ଚରଣ ତଳୁ ପିଆରା ଇଏ ଅଧୀନା କି ସତେ ସତେ ମୁଖ ନ ଚାଲିବ। ତାଙ୍କ ଚରଣାର ଭିତରେ ଗଡି ଯାଉଛି।
ବାପା, ନାଇଁ ବାପା, ନାଇଁ, ଆପଣ ମତେ କ୍ଷମା କରିଦିଅନ୍ତୁ ବାପା।
ନାଇଁ ପିତା, ନାଇଁ।
ମୋ ସ୍ୱାମୀ ରୂପ ସର୍ପକୁ ଛାଡ଼ି ପାରିବିନି ବାପା।
ସର୍ପ ସହ କାଳାତିପାତ କରିବାକୁ ହେଲେ ରାଜ୍ୟରେ ନାହିଁ ସ୍ଥାନ।
ବାପା,
ନିଷ୍ଠୁର ହୁଆ ଇଏ ମାଳବିକାକୁ ନେତ୍ରେ ନ ଅନୁନୟ ବିନୟ ହୋଇ ପ୍ରାର୍ଥନା କରୁଛି ରାଜ୍ୟରେ ରହିବା ପାଇଁ।
ବାପା, ଆପଣଙ୍କର ସତରେ ମତେ କ୍ଷମା କରିଦେବେନି ବାପା। ମୁଁ ପୁରା ତମ ଝିଅ ବାପା।
ବାର ବାର ପ୍ରାର୍ଥନା କଲେ ମଧ୍ୟ ରାଜା ଶୁଣିବାକୁ ନାହିଁ।
ବାପା,
କିଏ ଛରେ ଦୂତ?
ନାଇଁ ବାପା,
ମାଳବିକା ଗଳାରେ ଧକ୍କା ଦେଇ ରାଜ୍ୟରୁ କର ବିତାଡ଼ିତ।
ନାଇଁ ବାପା, ନାଇଁ।
ହେଲା,
ଏତେ ବଡ଼ ନିଷ୍ପତ୍ତି।
କଣ କହୁଛନ୍ତି ମୁଁ ରାଜ୍ୟ ଛାଡି ଯିବି, କିନ୍ତୁ ମୁଁ ଆଜି ଆପଣଙ୍କ ନିକଟରେ କଥା ଦଉଛି, ଆପଣଙ୍କର କନ୍ୟା ଯଦି ସତୀ କନ୍ୟା ହେଇଥାଏ, ସତୀତ୍ୱ ବଳରେ ନିଶ୍ଚୟ ମୋ ସ୍ୱାମୀଙ୍କର ପୂର୍ବାବସ୍ଥା ଫେରି ପାଇବି। ଆଉ ସେଇଦିନ ଆସିବି, ଆପଣଙ୍କୁ ହିଁ କହିବି। ଏ ମା ଏଭଳି କହି ରାଜ୍ୟ ଛାଡି ଚାଲିଗଲା। ଦଶ ଦିଗପାଳଙ୍କୁ ସାକ୍ଷୀ ରଖିଛି, ସାକ୍ଷୀ ଭଗବାନଙ୍କୁ। ଏଭଳି ଆଜ୍ଞା ପଦଯାତ୍ରା କରୁଛି ଅରଣ୍ୟ।
ତାହେଲେ ଠିକ ଅଛି ପିତା, ଯଦି ମୋ କଥା ଆପଣ ନ ଶୁଣିଲେ ମୁଁ ଆପଣଙ୍କ ରାଜ୍ୟ ଛାଡ଼ି ଚାଲି ଯାଉଛି ବାପା। ଏ ଯିବା ପୂର୍ବରୁ ଆପଣ ଟିକେ ମତେ ଆଶୀର୍ବାଦ କରନ୍ତୁ ବାପା, ଆପଣ ମତେ ଟିକେ ଆଶୀର୍ବାଦ କରନ୍ତୁ।
ଭଗବାନଙ୍କୁ ଭରସା କରି ଚାଲିଛି, ପଦଯାତ୍ରା କରୁଛି। ରହିବ କୋଉଠି, ଖାଇବ କଣ, କେମିତି ସେ କାଳାତିପାତ କରିବ? ପିତା ମାତା ସ୍ନେହରୁ ହେଲା ବଞ୍ଚିତ, ଯେ ସମ୍ପଦ ଦୋଳିରେ ଦୋଳାୟମାନ, ଏଇ ରାଜସେବା ଆଜି ଅରଣ୍ୟର କଣ୍ଟକିତ ପଥରେ ଚାଲିଛି। ହେ ଭଗବାନ! ଯିବା ପରେ ଶୂନ୍ୟବାଣୀ ହେଲା, ଡାକିଲେ ସର୍ପରୂପକ ସ୍ୱାମୀ, ମାଳବିକା ମୋତେ କିଛି ଖାଇବାକୁ ଦିଅ, ତୃଷା ଲାଗୁଛି, ପିଇବାକୁ ଦିଅ, ନଚେତ ମୋ ପ୍ରାଣ ଚାଲିଯିବ।
ଏତେ ବଡ଼ ଦଣ୍ଡ ମୋ ଭାଗ୍ୟରେ,
ସର୍ପରୂପକ ସ୍ୱାମୀ କହୁଛି, ମାଳବିକା,
ଏ କଣ କରିବି ମୁଁ? ଏ ଜଙ୍ଗଲ ମଧ୍ୟରେ ମତେ କିଛି ଜାଣିନା କି ଶୁଣିନା, ହେଲେ ଆପଣଙ୍କ ଭାରି ଭୋକ ଲାଗୁଛି। ମୁଁ କଣ କରିବି ଏବେ? ଏବେ ମୁଁ କଣ କରିବି?
ଶୂନ୍ୟବାଣୀ ସ୍ୱାମୀ ମାଗୁଛନ୍ତି ଖାଇବାକୁ, ନିୟତି ଯାକ କର୍ଣ୍ଣରେ ବାଜି ଯାଉଛି। ସୁନା କି ଚୁନା ହେଲା ସୁନାର ଘର ଆପଣା କେଲେ ପର ସାହା ଏକା ତ କଳା। ନିୟତି ଯାକ କର୍ଣ୍ଣରେ ବାଜି ଯାଉଛି, କେହି ଜଣେ ଡାକୁଛି, ମାଳବିକା ତୋ ସୁନା ଘର ଚୁନା ହେଇଯାଇଛି, ତୁ ସେଇ କାଳିଆ ସାଆନ୍ତ ଭଗବାନଙ୍କୁ ଭରସା କରେ। ଠିକଣା ମାଳବିକା ସେଇ କାଳିଆ ଠାକୁରଙ୍କୁ ଭରସା କରିଛି, ସେ ମୋତେ ମୁକ୍ତି ଦେବେ, ମୋ ସ୍ୱାମୀଙ୍କର ପ୍ରାଣକୁ ମୁଁ ରକ୍ଷା କରିବି।
କରିବି।
ଏହି ବିଚାର ନେଲା, କେମିତି ସ୍ୱାମୀଙ୍କ ପ୍ରାଣ ରକ୍ଷା କରିବ। ଅପର ପାର୍ଶ୍ୱରେ ପଡ଼ିଗଲା ଦୃଷ୍ଟି ନଗର ପ୍ରାନ୍ତ। ଏ ମା, ଇଏ ଅଭାଗିନୀ ପ୍ରତି ଯଦି ଦୟା ନ ଆସେ, ହେଲେ ସବୁଦିନ ଭଳି ତୁ କୋଟି।
ଏ ବାବୁମାନେ, ଆପଣ ମୋ ପ୍ରତି ନିଶ୍ଚୟ ହୁଅନ୍ତୁନି ବାବୁମାନେ। ମୋ ସ୍ୱାମୀର ପ୍ରାଣ ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ କିଛି କିଛି ଭିକ୍ଷା ମାଗୁଛି, ଆପଣ ଦାନ କରନ୍ତୁ ବାବୁ।
ନା, ଆମେ ଆଉ ପିଲାଙ୍କୁ ବେଶୀ ସମୟ ବସେଇବାଟା ନିୟମ ବିରୁଦ୍ଧ। ଭିକ୍ଷା ମାଗୁଛି, ଯିଏ ଯାହା ଦଉଛି ତାକୁ ନଉଛି, କାଳାତିପାତ କଲା। ଏଭଳି ଦିନ ପରେ ଦିନ ବିତିଲା। ମା, ଯୁଗ ଥିଲା ତତ୍କାଳୀନ ପୁରାଣ ଯୁଗର ସ୍ୱାମୀ। ସମାଜ ମୋ ମା ମାନେ ଲକ୍ଷ୍ୟ ରଖିବେ। ରୂପକ ସ୍ୱାମୀଙ୍କ ପିଣ୍ଡରେ ପ୍ରାଣ ନାହିଁ, ଦୁଇ ଖଣ୍ଡ। ବିଚାର କଲା, ମୁଁ କାହିଁକି ପ୍ରାଣ ରଖିବି, ସ୍ୱାମୀ ସହ ଏଇଠି ମୁଁ ପ୍ରାଣ ବିସର୍ଜନ କରିବି। ମାଲ ଡେଇଁବା ପାଇଁ ଯେତେବେଳେ ଉଦ୍ୟତ, ଦେବର୍ଷି ନାରଦ କଳିଆ ନାରଦ କଳି ସଂଯୋଗ କରିଛନ୍ତି। ଇଏ କାଳେ ଇନ୍ଦ୍ରାଣୀ ପଦ ନେଇଯିବ ବୋଲି ଇନ୍ଦ୍ର ଆଜ୍ଞା ପଥରୋଧ କଲେ। ଯେତେବେଳେ ପଥରୋଧ କଲେ, ବିଚାର କଲା ମାଳବିକା, ଇଏ ଯୁବକ, ମୁଁ ଯଦି ବର୍ତ୍ତମାନ ନଦୀକୁ ଡେଇଁ ପଡିବି, ଇଏ ମୋ ପଥରୋଧ କରୁଛି, ମୋ ଅଙ୍ଗ ସ୍ପର୍ଶ କଲେ ମୋର ସତୀତ୍ୱ ନଷ୍ଟ ହେଇଯିବ ନାଇଁ। ତେଣୁ ମୋ ମା ସେ କଲା କଣ, ଡାକିଲା ଭଗବାନଙ୍କୁ। ଭଗବାନଙ୍କର ଆଜ୍ଞା ଯେତେବେଳେ କୃପା ଆସିଲା, ଦେଖିଲା ଯୁବକଙ୍କର ନୟନର ପଲକ ପଡୁନି। କହିଲା, ତୁମେ ମୋ ସତୀତ୍ୱ ନଷ୍ଟ କରିବାକୁ ଆସିଛ, ତୁମେ ପଥର ହୁଅ। ସେ ପଥର ହେଇଗଲେ। ମାଳବିକା ଡେଇଁ ପଡିଲା ନଦୀ। ଇନ୍ଦ୍ର ହେଲେ ପଥର, ମାଳବିକା ନଦୀକୁ ଡେଇଁଲା। ଦେବଦତ୍ତ ଦି ଖଣ୍ଡ ହେଲେ। ଆଗିନିକ ଏ କଥା ଜାଣିଲେ ଯେ ବିଳମ୍ବ କାହିଁକି ହେଲା, ଆଗିନିକ ପହଞ୍ଚିଲେ। ଦେବର୍ଷି ବିଚାର କଲେ, ଇନ୍ଦ୍ର ଯେତେବେଳେ ହେଲେ ପଥର, ଏ ଜଳଚର ପ୍ରାଣୀ ବଞ୍ଚିବେ କେମିତି? ତେଣୁ ଆଜ୍ଞା ସିଏ କଲେ ନାରାୟଣଙ୍କୁ ସ୍ତୁତି। ନାରାୟଣ ବିଚାର କଲେ, ହେଲେ ସ୍ୱଧର୍ମେ ବିନା ଇଏ କାର୍ଯ୍ୟ ତିନି ନାନା ମହତେ ବର୍ଣ୍ଣିଛନ୍ତି। ବିଚାର କଲେ ସସ୍ତ୍ରୀକ ନ ହେଲେ ହବନି। ଇଏ ଦୟା କରିଥିବେ ସେଇ ସତ୍ୟନାରାୟଣ, ସେ ପୁଣି ଦୟା କରିବେ ଇଏ ବାବା ତ୍ରିଲୋଚନ।
ବାବା ତ୍ରିଲୋଚନ
ଶଙ୍ଖରେ ପୁରାଇ ପ୍ରଭୁ ଚକ୍ର କରି ଖାଇ
ଥାକେ କରି ଛାଇ, ଏବେ ଥାକେ କରି ଛାଇ, ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମାଣ୍ଡ ଗୋସାଇଁ, ଦେବେ ବ୍ରହ୍ମାଣ୍ଡ ଗୋସାଇଁ।
ସମସ୍ତଙ୍କୁ ରକ୍ଷା କରିବେ ସତୀଜାତ ବେଳକୁ ମୋର ଲାଗିଗଲା
ଲାଗିଗଲା ଏବେ, ଲାଗିଗଲା
ହୁଳି ଦେବେ କରତାଳି।
ଦେବେ କରତାଳି, ଏବେ ଦେବେ କରତାଳି।
ହଉ, ଆଉ ଏଥିରେ ଅଛି।
କୁହ ଆମ ଭିତରେ ଥାଉ।
ହଉ ଆଜ୍ଞା, ଦୋଷାଦୋଷ ମାର୍ଜନା କରିବେ। ଯାହା ଯେମିତି ଯାଇଛି, କେବଳ ମୁଁ କହିଛି ପିଲାଙ୍କ ପାଇଁ ଟିକେ କଣ ଇଏ ଟିକେ। ହଉ ଆଜ୍ଞା, ନିଶ୍ଚୟ ଚାଲୁ ଚାଲୁ ଝୁଣ୍ଟିବେ। କହୁ କହୁ କିଛି କଥା ତ୍ରୁଟି ଥିବ, ଯାହା ଦୋଷାଦୋଷ ଅଛି ମାର୍ଜନା କରିବେ। ଜଗତ କର୍ତ୍ତା ନାରାୟଣ ମହାପ୍ରଭୁ ମୁକୁଟ କୌପୀନ ପରିଧାୟ ଚର୍ମ କରିଣ ଶମ୍ଭ ପୁରଦାବତୀ ଦୃଷ୍ଟ୍ୱା ବିଶ୍ୱନ ରଥ ସକମ୍ପ ହୃଦୟ ସର୍ପପତ ଦିନ ଜନ ଶରଣ ରକ୍ଷଣ ମହାବାହୁ ଜନ ଶରଣ ରକ୍ଷଣ ସାଗର ହରିବୋଲ ହୁଳହୁଳି କରତାଳି ଏ ବିଶ୍ୱର ଦୁଃଖ ଦୂର।
କରତାଳି ଦିଅ। ହେଲେ
କଣ ହେଲା?
ପାଲାକୁ ମାଟି କରିଦେଲେ।
କାହିଁକି ରେ ପୁଅ?
ମୁଁ କହୁଛି ବୁଢା